ଆମାଜନରେ ମିଳିବ ଏନସିଇଆରଟି ପୁସ୍ତକ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ଏନସିଇଆରଟି ଏବଂ ଆମାଜନ ମଧ୍ୟରେ ସ୍ୱାକ୍ଷରିତ ହେଲା ଚୁକ୍ତି। ଦେଶବ୍ୟାପୀ 20,000 ପିନ୍କୋଡ୍ ଠିକଣାରେ ଏମ୍ଆର୍ପିରେ ମିଳିବ ବହି। ଧର୍ମେନ୍ଦ୍ର କହିଲେ, ଇଜ୍ ଅଫ୍ ଲିଭିଂ ଏବଂ ଶିକ୍ଷାର ଉପଲବ୍ଧି ବୃଦ୍ଧି ଦିଗରେ ଏକ ସୁନ୍ଦର ପଦକ୍ଷେପ। ବିଶ୍ୱର ଅନ୍ୟତମ ସର୍ବବୃହତ୍ ଇ କମର୍ସ ପ୍ଲାଟଫର୍ମ ଆମାଜନରେ ମିଳିବ ଏନସିଇଆରଟି ପୁସ୍ତକ। ନୂଆଦିଲ୍ଲୀ କୌଶଳ ଭବନ ଅଡିଟୋରିୟମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଭାରତ ସରକାରଙ୍କ ଅଧୀନରେ ଥିବା ଏନସିଇଆରଟି ଏବଂ ଆମାଜନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ହେଉଛି ପ୍ରଥମ ଚୁକ୍ତି ଯାହା ପ୍ରମୁଖ ଇ କମର୍ସ ପ୍ଲାଟଫର୍ମରେ ମୁଦ୍ରିତ ମୂଲ୍ୟରେ ମୂଳ ଏନସିଇଆରଟି ପାଠ୍ୟପୁସ୍ତକର ଉପଲବ୍ଧତା ସୁନିଶ୍ଚିତ କରିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ପଦକ୍ଷେପ ଶିକ୍ଷାକୁ ସର୍ବବ୍ୟାପୀ ଓ ସର୍ବସ୍ପର୍ଶୀ କରିବା ପାଇଁ ଜାତୀୟ ଶିକ୍ଷାନୀତିର ଭିଜନକୁ ସୁଦୃଢ଼ କରିବ।
2020 राष्ट्रीय शिक्षा नीति को जमीनी स्तर तक पहुंचाने के लिए आज के दिन एक महत्वपूर्ण कदम शिक्षा विभाग, एनसीईआरटी और अमेजन मिलके हम लोग एक कदम आज बढ़ाए। मैं आप सभी को, विशेष करके एनसीईआरटी और अमेजन को शुभेच्छा देता हूं आपने इस महत्वपूर्ण कदम को आगे ले जाने के लिए। मित्रों, ये जब हम लक्ष्य रखते हैं, भारत में इन दिनों में हम सभी के सामूहिक एक एस्पिरेशनल इनिशिएटिव के कारण, एक बहुआकांक्षी इनिशिएटिव के कारण हमारे घर में नई पीढ़ी के लोग ऑनलाइन में परचेज करते हैं। यहाँ से पेरेंट्स बैठे हैं, आपको परचेज के बाद पता चलता है कि क्या बच्चा ने क्या परचेज किया है।
ଏନସିଇଆରଟି 1963 ମସିହାରୁ ପ୍ରାୟ 220 କୋଟି ବହି ଓ ଜର୍ନାଲ ସହିତ ପାଠ୍ୟପୁସ୍ତକ ପ୍ରକାଶ କରି ଭାରତର ଶିକ୍ଷା ଦୃଶ୍ୟପଟକୁ ନୂଆ ଆକାର ଦେଇଛି। ଏନସିଇଆରଟି ଦେଶ ପାଇଁ ଏକ ପ୍ରମୁଖ ଥିଙ୍କ ଟ୍ୟାଙ୍କ। ଓଡ଼ିଶା ସମେତ ଦେଶବ୍ୟାପୀ ପ୍ରାୟ 20,000 ପିନ୍କୋଡ୍ ଠିକଣାରେ ପୁସ୍ତକ ଉପଲବ୍ଧ ହେବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆମାଜନର ଡେଲିଭରି ନେଟୱାର୍କ ଜରିଆରେ ଅତି ଦୁର୍ଗମ ଅଞ୍ଚଳରେ ମଧ୍ୟ ଛାତ୍ରଛାତ୍ରୀ ଓ ସ୍କୁଲ ନିର୍ଦ୍ଧାରିତ ମୂଲ୍ୟରେ ପାଠ୍ୟପୁସ୍ତକ କିଣିପାରିବେ। ଆମାଜନ ସହ ଏନ୍ସିଇଆରଟିର ଭାଗିଦାରୀକୁ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏହା ଇଜ୍ ଅଫ୍ ଲିଭିଂ ଏବଂ ଶିକ୍ଷାର ଉପଲବ୍ଧତା ବୃଦ୍ଧି ଦିଗରେ ଏକ ସୁନ୍ଦର ପଦକ୍ଷେପ। ସମସ୍ତ ଶ୍ରେଣୀର ଏନସିଇଆରଟି ପାଠ୍ୟପୁସ୍ତକ ଆମାଜନରେ ଉପଲବ୍ଧ ହେବ। ଏହି ପୁସ୍ତକଗୁଡ଼ିକ ଏମ୍ଆର୍ପିରେ ଉପଲବ୍ଧ ହେବା ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏନସିଇଆରଟି ଚଳିତ ବର୍ଷ 3 ଗୁଣା ଅଧିକ ପୁସ୍ତକ ପ୍ରକାଶନ ତଥା 15 କୋଟି ପୁସ୍ତକ ପ୍ରକାଶ କରିବ। ସେହିପରି ଅମୃତକାଳର 300 ନିୟୁତ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷଣକୁ ଆନନ୍ଦଦାୟକ କରିବା ଉପରେ ପରାମର୍ଶ ଦେଇଛନ୍ତି ଶିକ୍ଷାମନ୍ତ୍ରୀ।
एनसीईआरटी के अंतर्गत 2 करोड़ बच्चे हैं, लगभग 30,000 स्कूल है। अभी मैं अमन जैन साहब को पूछ रहा था कि आप कितने जगह पे एनसीईआरटी की किताब पहुंचा पाओगे। उन्होंने कहा कि हमारी, देखो, ये सब कुछ कोइंसिडेंस है, जॉयफुल कोइंसिडेंस है। हमारे अमन शर्मा, ये भी पोस्टल डिपार्टमेंट के अधिकारी हैं मूलतः, और इन्होंने कहा, दोनों अमन ने कहा कि हम दोनों मिलके, अमेजन और इंडियन पोस्टल सर्विस दोनों मिलके हम एक जो गेटवे बनाएंगे, 19,500 पिन कोड एरिया में आज अमेजन की डिजिटल परचेजिंग हो सकता है। इस बार एनसीईआरटी ने शायद, और एनसीईआरटी की इतिहास लंबा है, 1963 से अब तक, लगभग ये भी 60 साल हो गया। ये 60 साल में एनसीईआरटी ने 220 करोड़ किताब छपाए और बिक्री किया है। शायद दुनिया में भी ये अपने आप में एक अजूबा रिकॉर्ड होगा।
ଇଣ୍ଟରାକ୍ଟିଭ ଏବଂ ଏଆଇ ଦ୍ୱାରା ପରିଚାଳିତ ଇ ପୁସ୍ତକର ବିକାଶ ଉପରେ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ସଚିବ, ଏନ୍ସିଇଆରଟିର ନିର୍ଦ୍ଦେଶକ, ଆମାଜନର ଉପସଭାପତି ଏବଂ ଆମାଜନର ପବ୍ଲିକ ପଲିସି ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।